ସୋ ହ୍ୟାଲୋ, ହାଏ, ନମସ୍କାର, ଶୁଭ ସନ୍ଧ୍ୟା। ଆଉ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁଦ୍ର। ତ ଆଜିର ବ୍ଲଗ୍ରେ ଆମେ ଆସିଛୁ ବାଙ୍ଗାଲୋରର ପାର୍କ ସ୍କୋୟାର ମଲ୍, ଯେଉଁଟାକି ହ୍ୱାଇଟ୍ ଫିଲ୍ଡରେ ଅଛି। ଆଉ ମୁଁ ଆସିଛି ସୁମିଙ୍କୁ ନେଇକି, ଆଉ ଆମର ପିୟୁଷ ବି ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତା'ର ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଦେଖିବେ। ଏଇଟା ହେଉଛି ପାର୍କ ସ୍କୋୟାର ମଲ୍, ବାଙ୍ଗାଲୋର। ଆଉ ଟ୍ରାଫିକ୍ ବି ବହୁତ ଅଛି। ଆଉ ଆମ ପୁଅ ଆଜି ପ୍ରଥମ ଥର ଆଜି ପାର୍କ ସ୍କୋୟାର ମଲ୍କୁ ଆସିଛି। ଏଇ ଆସିଲା, ଏଇ ଚାଲିଥିଲା ତାର ଚାଲିଛି ହିରୋ। ତା ମୁଣ୍ଡରେ ସବୁ ହାତ ମାରିଦେଉଛନ୍ତି ନାଇଁ। ଆଉ ଏଠି ପାର୍କ ସ୍କୋୟାର ମଲ୍ ଭିତରେ ଆମର ବହୁତ ଗୁଡ଼ା ରେଷ୍ଟୁରାଣ୍ଟ ଅଛି, ଫୋର୍ଥ ଫ୍ଲୋର୍ ଯାଏ ଅଛି। ଆପଣ ଚାହିଁଲେ ଆସିକି ବୁଲିପାରିବେ ଆଉ ବହୁତ ଭଲ ଲାଗେ। ଅଲଗା ଦିନମାନଙ୍କରେ ଆସିବେ ବି, ମାନେ ଆପଣଙ୍କୁ ଗୋଟେ କିଛି ସେଲିବ୍ରେସନ୍ ଡେ ଭଳିଆ ଫିଲ୍ ହେବ। ଆଉ ଛୋଟ ପିଲାମାନେ ଖେଳିବା ପାଇଁ ସ୍ପେସିଫିକ୍ ଏଠି ବହୁତ ମାନେ ଭଲ ଖେଳନା ଅଛି। ଆମ ପିୟୁଷ ଯେହେତୁ ପୁରା ଛୋଟ, ସିଏ ତାକୁ ଜଣେ ରଖିବାକୁ ଧରିକି ବସିବାକୁ ପଡ଼ିବ। ଯେଉଁମାନେ ସିଙ୍ଗିଲ୍ ବସିପାରିବେ ଛୋଟ ପିଲାମାନେ, ସେଇମାନଙ୍କୁ ହିଁ ୟା ଦେହରେ ଖେଳିପାରିବେ। ଏଠି ସାଇଡ଼୍ରେ ବସ୍ ବି ଅଛି। ଆଉ ଆମ ପିୟୁଷ ପୁରା ଭିତରେ ବୁଲୁଛି, ମାନେ ଅଲଗା ପ୍ରକାରର ପୁରା ନନଷ୍ଟପ୍ ବୁଲୁଛି, ନାଚୁଛି, ପୁରା ଧୁଆଁଧାର ବୁଲୁଛି ସେ। ତା ମନ ଆଜି ବହୁତ ଖୁସି। ଆଉ ଏଇଟା ହେଉଛି ପାର୍କ ସ୍କୋୟାର ମଲ୍ର ସେ ଫାର୍ଷ୍ଟ ଫ୍ଲୋର୍ର ଭ୍ୟୁ। ଆଉ ଉପରେ ରେଷ୍ଟୁରାଣ୍ଟ ଗୁଡ଼ା ଏମିତି ଅଛି। ଆଉ ଛୋଟ ପିଲାମାନଙ୍କର ଖେଳିବା ପାଇଁ ଏଠି ବି କିଛି ଜାଗା ଅଛି। ଆଉ ଏଠି ସବୁ ଭଗବାନଙ୍କର ମୂର୍ତ୍ତି ଆମର ଯେଉଁ ସବୁ ଏସବୁ ସେଲ୍ ହେଉଛି, ଆଉ ଗିଫ୍ଟ ଆଇଟମ୍ ସବୁ ସେଲ୍ ହେଉଛି। ଆଉ ଏଠି ସାଇଡ଼୍ରେ ସବୁ ରେଷ୍ଟୁରାଣ୍ଟ ଗୁଡ଼ା ଅଛି।
ସାଙ୍ଗମାନେ, ଦେଖନ୍ତୁ ଛୋଟ ପିଲାମାନଙ୍କ ପାଇଁ ଖେଳନା କେମିତି। ଆମ ପିୟୁଷକୁ ଦେଖନ୍ତୁ।
ସାଙ୍ଗମାନେ, ପିୟୁଷକୁ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ ମଲ୍ ଭିତରେ, ଛାଡ଼ିକି ଲୁଚି ଯାଇଥିଲୁ। ସିଏ ଆମକୁ ଖୋଜି ଖୋଜି ପୁରା ପାଗଳ ହେଇଗଲା। ତାପରେ ଆମକୁ ଯେତେବେଳେ ଦେଖିଦେଲା, ହସିଲା। ଆଉ ଏବେ ସିଏ
ସେ ଏଇଠି ହବ ଛାଡ଼ି।
ଭାରି ଖୁସି ହେଇଯାଉଛି ଆ ଭିତରେ। ତ ଫାଇନାଲି ଆମର ପାର୍କ ସ୍କୋୟାର ମଲ୍ ବୁଲା ସରିଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଡିମାର୍ଟ ଯିବୁ ଚାଉଳ ଆଣିବା ପାଇଁ। ସୋ ଚାଲନ୍ତୁ ଡିମାର୍ଟ ଯିବା, କାହିଁକିନା ରାତି 9ଟା ହେଲାଣି, 10ଟା ବାଜିଲେ ଡିମାର୍ଟ ବନ୍ଦ ହେଇଯିବ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଡିମାର୍ଟରେ। ପଛରେ ଲେଖା ଅଛି, ଦେଖିଥିବେ। ଆଉ ଦେଖନ୍ତୁ ଆମ ପିୟୁଷ କେମିତି ଯାଉଛି ଡିମାର୍ଟ ଭିତରକୁ, ଏଣ୍ଟ୍ରି ତାର। ଏଇ ବସିକି ଯାଉଛି, ତା ମାମା ତାକୁ ପେଲି ପେଲି ନଉଛି। ହେଲା କି ଫଟୋ ଗୋଟେ ତ।
ପିୟୁଷ, ପିୟୁଷ। ପିୟୁଷ।
ଏଇ ରେ, ଏଇ ଏ ପିଲାଟା କିଏ ରେ? ହସିଦେଲୁ, ହସିଦେଲୁ, କେମିତି ହସୁ? ହସିଦେଲୁ। ଆଉ ସୋ ଫାଇନାଲି ଆମେ ଆସିକି ବୁଲିବାଲି ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚିକି ବର୍ତ୍ତମାନ ମୁଁ ରେଷ୍ଟ ପଏଣ୍ଟରେ ରେଷ୍ଟ କରୁଛି। ଆଉ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଛୋଟ ଛୋଟ କମେଣ୍ଟ ନିହାତି ଭାବରେ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଗାମୀ ଭିଡ଼ିଓରେ।